ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ବର୍ତ୍ତମାନ ଗାଁକୁ ଆସିଛି ଆଉ ଗାଁରେ ବସିଛି ବର୍ତ୍ତମାନ। ଗାଁରେ କିନ୍ତୁ ଶୀତ ଦିନରେ ବର୍ତ୍ତମାନ କେତେ ଜୋରେ ଖରା ହେଇଛି ଆଉ ପ୍ରବଳ ଖରା ହେଇଛି। ଏଠି ମୁଁ ଚୁଲି ପାଖରେ ବସିଛି। ଦେଖନ୍ତୁ, ଚୁଲିରେ ଆଜି ହେଉଛି ଚିକେନ ତରକାରୀ। ଅବିକା ବୋଉ ବସିକି କଷୁଛି। ଦେଖ, ଚୁଲି ଆମର ଦୁଇ ପ୍ରକାର ହେଇଛି, ମାନେ ଇଏ ଟାଇପ୍ର ଦୁଇ ପଟେ ତାର ମୁହଁ, ଗୋଟେ ପଟେ ଜଳା, ଆଉ ପଟେ ଧୂଆଁ ବାହାରିବ ନା କ'ଣ?
ନା, ଜଳୁଛି।
ଜଳୁଛି, ସେପଟେ ବି ଜଳୁଛି, ଦୁଇ ପଟେ ଯାକ ଜଳୁଛି। ଚିକେନ ଦେଖ, ଚିକେନ କଷା ହେଉଛି, ପିଆଜ, ଅଦା, ରସୁଣ ପଡ଼ିକି ବଢ଼ିଆ ଖୁସବୁ ଆସୁଛି। ଇଏ ଦେଖ, ଆଳୁ ଆମର ତେଲରେ ଭଜା ହେଇଯାଇଛି। ଏଇ ସଞ୍ଜୁ ଆସିକି ଦେଖୁଛି କ'ଣ ହେଉଛି।
आज चिकन बना रही है मम्मी।
आई चिकन बना रही है मम्मी।
मम्मी अच्छा बनाती है, इसीलिए आज मम्मी के हाथ का खाएंगे।
हाँ, चिकन पଡ଼ିଗଲା ଆମର।
देखो, खा खा के बोर अभी मेरे हाथ का खा के बोर हो गए।
ଇଏ ଆକ୍ଚୁଆଲି ଯେଉଁ ଚିକେନ ଆମର ଲେୟାର ଚିକେନ ଏପଟେ ମିଳୁଛି ଓଡ଼ିଶାରେ 270 ଟଙ୍କା କିଲୋ ଲେୟାର ଚିକେନ। ଏ ମୋ ବୋଉ ବସିକି ଚିକେନ କରୁଛି। ସଞ୍ଜୟ, तुम भी थोड़ा हेल्प करो।
हाँ, तो मसाला तो हो गया, मम्मी बना रही है।
ଆଉ ମମ୍ମି ହାତରେ ଚିକେନ। ଇଏ ଆମ ବାଡ଼ି। ହଁ, ଇଏ ଦେଖନ୍ତୁ।
और पापा काम कर रहे हैं बाड़ी में।
ଓହୋ, ବାପା ସେଠି କାମ କରୁଛନ୍ତି।
बहुत सारी चीज लगा रखे हैं पापा बाड़ी में, देखो।
ହଁ, ବାପା ସେଠି ବସିକି କାମ କରୁଛନ୍ତି। ସବୁ ଲଗେଇଛନ୍ତି, ତାର ପାଳଙ୍ଗ ମାଳଙ୍ଗ ସବୁ ଲାଗିଛି, ଧଣିଆ। ଏ ନାଳ ବନ୍ଧରେ ନାଳଟା ଏଇପଟେ ଯାଇଛି। ଏଠି ବି ସବୁ ଲଗେଇ ଦେଇଛନ୍ତି ତାଙ୍କର। ଏ ଦେଖ, ବିନ୍ସ ହରିଆ ହେଇଛି ସବୁ, ବିନ୍ସ, କଲରା। ଆଉ ଏଇଟା ଗୁଆ ଗଛ। ଗୁଆ ଗଛ ଦେଖନ୍ତୁ, ଗୁଆ ବି ପ୍ରବଳ ମାତ୍ରାରେ ହେଇଛି ଦେଖନ୍ତୁ। ଗୁଆ ଗଛ ପ୍ରବଳ। ଏଠି ପାନ ଗଛ, ପାନ ପତର, ପାନ ଗଛ, ଯେଉଁ ପାନ ପତର ନଟା ଚଢ଼ିଛି, ପାନ ଖିଆ ହେଉଛି। ଗୁଆ ବି ଅଛି, ଖାଲି ମସଲା ଆଣିବା କଥା ଆଉ କ'ଣ।
उधर उधर चल रहे हैं, उधर उधर।
ଏଇ ଚିକେନ କଷା ଚାଲିଛି ଆମର। ଏଇଠି ପାଇପି। ଏ ସଞ୍ଜୁ ଯାଉଛି ସେପଟକୁ। ବର୍ତ୍ତମାନ ଚାଲନ୍ତୁ ଦେଖେଇବା। ଧାନ ଏବେ କଟା ହେଇଛି ତ ସେ ଛଣ ଗୁଡ଼ା ସବୁ ପଡ଼ିଛି। ଧାନ ଅମଳ ହେଇଯାଇଛି, ଛଣ ଗୁଡ଼ା ପଡ଼ିଛି ସବୁ ଦେଖନ୍ତୁ। ନାଳଟା ଯାଇଛି, ଏପଟେ ଯିବାକୁ ପଡ଼ିବ ଆମକୁ ଆଉ ସେପଟ ବାଡ଼ିକି। ଆଉ ଏପଟେ ସବୁ ଲଗା ହେଇଛି ଦେଖନ୍ତୁ ଗଛ, ପାଳଙ୍ଗ। ଚିନୁ, ଚିନୁ, ଏଇଠି ଦେଖ। ଚିନୁ, ଅନେଇଲୁ। ଏଇ ମୋ ପୁଅ ବସିଛି ଏଇଠି। ଚିନୁ, କ'ଣ କରୁଛୁ? ହାଁ, ଖୁରପିରେ କାମ ଚାଲିଛି। ସେ ତାର ଖାଉଛି।
मेथी बनाई तुमने एक बार भी?
ଆହା, ମେଥି।
मेथी देखो कितनी बढ़िया हो रखी है, पालक। अपने तो होने भी नहीं देती।
ମେଥି, ପାଳଙ୍ଗ। ଉଫ, ପାଳଙ୍ଗ ବଢ଼ିଆ ହେଇଛି ତ। ପାଳଙ୍ଗ। ଏଇଠି ବାପା ବସି କାମ କରୁଛନ୍ତି। ଏଇଟା ଆମ ଦୋକାନ ଘର। ଫୁଲ ଲାଗିଛି।
देखो मेथी कितनी बढ़िया हो गई है।
ମେଥି ବଢ଼ିଆ ହେଇଛି।
जुन्नी, मेथी साग बनाई हो अभी?
ये ଲେମ୍ବୁ ଗଛ।
ये तो सुपारी के पेड़ है ना, सुपारी लग रही है।
ये देखो गुआ।
सुपारी लग रही है।
गुआ का सुपारी।
ये खीरा का पेड़ है, छोटा सा खीरा है, खीरा नहीं निकला देखो।
हाँ, ये दिख गया, ये रहा, ये छोटा सा दिख गया, दिख गया, दिख गया। छोटे छोटे देसी खीरे टेस्टी लगते हैं।
बाकी ये सब सुपारी है।
उस सेम की बेल भी लगी है।
ये सिमो।
हाँ, सेम की बेल भी लगी है।
आहा, नेचुरल।
चीनी।
ये देखो
और इसमें क्या डाले पापा भी निकालो।
ପେପର ପଡ଼ିଛି ଆମର, ପେପର ଏଠି ଦେଇଯାଇଛି। ଆଜିର ପେପର 20 ତାରିଖ ସମାଜ।
चोरी का साग नहीं किया पापा, लाल चोरी।
ଦେଖନ୍ତୁ ସାଙ୍ଗମାନେ, ଏପଟୁ ଏମିତି ଦେଖାଯାଉଛି ଆମର ଘରଟା।
मैं नहीं खा रही थी दाल बहुत
ଆହା, ଏଇଟା ନାଳଟା ଏପଟେ ଯାଇଛି। ଆଉ ଏଠି ଆମେ ଆଗେ ଟ୍ୟୁସନ୍ ବି ହେଉଥିଲି ଏଇ ଘରେ ପଢ଼ିଲା ବେଳେ।
बहुत बढ़िया लग रहा है।
ये संजू घूम के आ गई। ये देखो पूरा ଓଡ଼ିଆ ଷ୍ଟାଇଲରେ ପୁରା ଡ୍ରେସ୍ ଇଏ ପିନ୍ଧିଦେଇଛି, ଶାଢ଼ୀ। ଇଏ ଦେଖ ଆମ ଆମ୍ବ ଗଛ କେତେ ବଉଳ ହେଇଛି। ଆମ୍ବ ଏବେ ସିଜିନ୍ ଆସିବ, ବଉଳ ପ୍ରବଳ ହେଇଯାଇଛି। ଆଉ ସିଏ ସେପଟ ବାଟଟା ଏଇଟା। ଆଉ
अर्नब रोटी खाओगे?
ଏଇଟା ଆମ ଦାଦା ଖୁଡ଼ିଙ୍କ ଘର।
खाओगे?
ଏଇଟା ଆମ ଦାଦାଙ୍କ ଘର। ଦାଦା ଇଏ ମଝିଆ ଦାଦା। ଇଏ ଚାଲିଛି କଷା, ଆମର ଚାଲିଛି ଚିକେନ କଷା। ଆଳୁ ମିକ୍ସ ହେଇଗଲାଣି। ଆଉ ପାଣି ଦିଆହେଇକି କିଛି ସମୟ ସିଝା ହେଇଯିବ ନାଇଁ।
ହଁ, ଖାଲି ସିଝିବ ଟିକେ।
ଚୁଲି ରନ୍ଧାଟା ମସ୍ତ, ଖୁସବୁ ବି ବଢ଼ିଆ ଆସୁଛି, ମସ୍ତ ଖୁସବୁ ଆସୁଛି,
ତତେ ବାସୁଛି? ମତେ କିଛି ବାସୁନି।
ବଢ଼ିଆ ଆସୁଛି। କଲର୍ ବି ଦେଖ କେତେ ମସ୍ତ ହେଇଯାଇଛି।
ତ କଣ ଏତେ ରଙ୍ଗ ଢଙ୍ଗ ପକଉଛ? ମତେ ତ କିଛି ଆସେନି। ସେମିତି କରିକରି ଦେବା କଥା।
ହଁ, ବର୍ତ୍ତମାନ ଚିକେନ ହେଇଯିବ, ଅଧଘଣ୍ଟା ଖଣ୍ଡେ ଲାଗିବ। ପାଣି ଦିଆହେଇକି ସିଝା ହେବ, ତାପରେ ହେଇଯିବ। ତାପରେ ଚିକେନଟା ଆମେ ଖାଇବା। ଆଜି ବହୁତ ଖାଇବନି, ଆଉ ଆଇଁଷ ଖାଇବେନି ଅଧେ ଲୋକ, ଆମେ ଘରେ ଖାଇବୁ ଆଉ ବାପା ହେରିକା। ହଉ, ଏ ଆବାଜଟା ଶୁଣିପାରୁଥିବେ, ବର୍ତ୍ତମାନ ଯଜ୍ଞ ହେଉଛି, ତାର ଆବାଜଟା ଆସୁଛି। ପଢ଼ା ହେଉଛି ଆମର। କ'ଣ ପଢ଼ା ହେଉଛି ବୋଉ?
ଯଜ୍ଞ।
ଯଜ୍ଞରେ କ'ଣ ପଢ଼ା ହେଉଛି? ସୁନ୍ଦରକାଣ୍ଡ ନା କ'ଣ?
ଯଜ୍ଞରେ କଣ ପଢା ହୁଏ?
और बिल्ली।
ଓ ହୋଇ ନैना,
हेलो,
कैसे लग रहा है?
अच्छा लग रहा है।
गांव तुमको पसंद है नैना?
हाँ।
अच्छा, क्यों तो कभी तो फोन नहीं किया? हाँ?
अरे वो पेपर नाइस।
पेपर चल रहे हैं, नैना को शर्म आ रही है।
हमारा चिकन बन रहा है।
हाँ,
चिकन दिखाओ, चिकन बन रहा है।
चिकन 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 तरकारी है।
उसमें रसा नहीं है।
रसा अभी पानी का ना।
अच्छा। डालेगा तो तभी रसा बनती है।
ये देखो चूल्हा कैसे स्टाइल का
चूल्हा अलग स्टाइल का, मिट्टी।
ଓକେ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।